ପ୍ରତାପ ବନାମ ଶ୍ରୀକାନ୍ତ ଲଢ଼େଇ। ବାଲେଶ୍ୱରରେ ଫିକା ପଡ଼ିବେ ଲେଖାଶ୍ରୀ। ବାଲେଶ୍ୱରରେ ଜୋରଦାର ହେଉଛି ଲଢ଼େଇ। ବାଲେଶ୍ୱରବାସୀ ନବୀନଙ୍କୁ ଭରସା କରିବେ ନା ମୋଦିଙ୍କୁ ଜିତାଇବେ? ସେପଟେ ଲେଖାଶ୍ରୀଙ୍କୁ କେତେ ଗ୍ରହଣ କରିବେ ବାଲେଶ୍ୱରର ଶିକ୍ଷିତ ଭୋଟର? ଖରା ଯେତେ ବଢ଼ୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତେ ବଢ଼ୁଛି ରାଜ୍ୟରେ। ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ପୁରା ଆକ୍ସନ ମୋଡ୍ରେ। ତେବେ ଏହାରି ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେବାରେ ଲାଗିଛି। ପ୍ରତ୍ୟେକ ଜାଗାରେ ନିଜ ନିଜର ଯୋଦ୍ଧାମାନଙ୍କୁ ନେଇ ବିଭିନ୍ନ ଦଳ ମଇଦାନରେ ପହଞ୍ଚି ସାରିଲେଣି। ତେବେ ଏହାରି ଭିତରେ ଯଦି ଆମେ ବାଲେଶ୍ୱର କଥା ଆଲୋଚନା କରିବା, ବାଲେଶ୍ୱର ଲୋକସଭା କଥା ଆଲୋଚନା କରିବା, ସେଠାରେ ମଧ୍ୟ ସରଗରମ ହେଉଛି ରାଜନୀତି। କାହିଁକି ନା ଏଠି ଓଡ଼ିଶାର ମୋଦି କୁହାଯାଉଥିବା ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହ ଅଛନ୍ତି ଭେଟରାନ୍ କଂଗ୍ରେସ ଲିଡର ଶ୍ରୀକାନ୍ତ ଜେନା ଏବଂ ମୁଖପାତ୍ର ଭାବେ କାର୍ଯ୍ୟ କରୁଥିବା ବିଜେପିର ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡ଼ିରେ ମିଶି ବିଜେଡ଼ି ଟିକେଟ୍ରେ ଏଠାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆସନ୍ତୁ ବାଲେଶ୍ୱରକୁ ନେଇ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ବିଜୁ ଜନତା ଦଳ ପରେ କଂଗ୍ରେସ ବାଲେଶ୍ୱର ଲୋକସଭା ଆସନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ପୁରୁଖା ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଦଳ ମଇଦାନକୁ ଓହ୍ଲାଇଛି, ଯାହାଫଳରେ ବାଲେଶ୍ୱର ଲୋକସଭା ସିଟ୍ରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଏବେ ମଇଦାନରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ, ବିଜେଡି ପକ୍ଷରୁ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି। କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କଂଗ୍ରେସ ଏଠାରୁ କାହାକୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ଆସିଛି। ତେବେ ଶ୍ରୀକାନ୍ତ ଜେନା ପରି ବଳିଷ୍ଠ ଚେହେରା ଓ ଟାଣୁଆ ନେତାଙ୍କୁ କଂଗ୍ରେସ ପ୍ରାର୍ଥୀ କରି ବାଲେଶ୍ୱରରେ ମାଷ୍ଟରଷ୍ଟ୍ରୋକ୍ ଖେଳିଛି। ତେବେ ଏହି ଦୌଡ଼ରେ କଂଗ୍ରେସରେ ଥିବା ଅନେକ ପ୍ରତିଦ୍ୱନ୍ଦ୍ୱୀକୁ ପ୍ରତିହତ କରି ଶ୍ରୀକାନ୍ତ ଜେନା ଟିକେଟ୍ ହାସଲ କରିଛନ୍ତି। ଦୁଇ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବ୍ୟକ୍ତିତ୍ୱ ଫିକା ପଡ଼ିଗଲା ପରି ଲାଗୁଛି। ତାଙ୍କୁ କେବଳ ଦଳୀୟ ଭୋଟ ହିଁ ଭରସା। ଅପରପକ୍ଷେ ଶ୍ରୀକାନ୍ତ ଜେନା ଓ ପ୍ରତାପ ଷଡ଼ଙ୍ଗୀଙ୍କ ନିଜସ୍ୱ ବ୍ୟକ୍ତିତ୍ୱ ରହିଛି। ଉଭୟ ସଂସଦୀୟ କ୍ଷେତ୍ରରେ ଦୀର୍ଘ ସମୟ ଧରି ଯୋଡ଼ି ହୋଇ ରହିଛନ୍ତି। ଉଭୟ ବିଧାନସଭା ସହ ଲୋକସଭାରୁ ପ୍ରତିନିଧିତ୍ୱ କରିବା ସହ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହି ଆସିଛନ୍ତି। ଅନେକ ନିର୍ବାଚନ ଦେଖିସାରିଥିବା ଏହି ଦୁଇ ନେତା ନିର୍ବାଚନ ବୈତରଣୀ କିଭଳି ପାରି ହୁଏ ବେଶ୍ ଭଲ ଭାବେ ଜାଣିଛନ୍ତି। ଶ୍ରୀକାନ୍ତ ତିନିଥର ବିଧାନସଭାକୁ ନିର୍ବାଚିତ ହେଉଥିବା ବେଳେ ଲୋକସଭାକୁ ମଧ୍ୟ ଯାଇଛନ୍ତି। ପ୍ରତାପ ମଧ୍ୟ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଲେଖାଶ୍ରୀଙ୍କୁ ଏପର୍ଯ୍ୟନ୍ତ କେବଳ ଜଣେ ମୁଖପାତ୍ର ଭୂମିକାରେ ସମସ୍ତେ ଦେଖିଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ସକ୍ରିୟତା ବହୁତ କମ୍ ରହିଛି। ତେଣୁ ତିନି ପ୍ରାର୍ଥୀଙ୍କୁ ଦେଖିଲେ ଏଠାରେ ପ୍ରତାପ ବନାମ ଶ୍ରୀକାନ୍ତ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ବାଲେଶ୍ୱର ଲୋକସଭା ସିଟ୍ ଏମିତି ଏକ ସଂସଦୀୟ କ୍ଷେତ୍ର, ଯେଉଁଠି ଜନତା ପ୍ରତି 5 ଏବଂ 10 ବର୍ଷରେ ପୁରୁଣା ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି। ଏ ସିଟ୍ରେ ସିପିଏମ୍, କଂଗ୍ରେସ, ଜନତା ଦଳ, ବିଜେପି ଏବଂ ବିଜେଡିର ନେତାମାନେ ନିର୍ବାଚନ ଜିତିଛନ୍ତି। ଗତ 2 ଦଶନ୍ଧିରେ ନିର୍ବାଚନ ଉପରେ ନଜର ପକାଇଲେ 1998, 1999 ଏବଂ 2004 ନିର୍ବାଚନରେ ବିଜେପି ନେତା ଐର ଖାରବେଳ ସ୍ୱାଇଁ ଜିତିଥିଲେ। 2009ରେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ସଂସଦକୁ ନିର୍ବାଚିତ ହୋଇଥିଲେ। 2014ରେ ପ୍ରଥମ ଥର ବିଜେଡି ଆସନ ଦଖଲ କରିବାରେ ସକ୍ଷମ ହୋଇଥିଲା। ରବୀନ୍ଦ୍ର ଜେନା କଂଗ୍ରେସ ନେତା ଶ୍ରୀକାନ୍ତଙ୍କୁ ହରାଇ ସଂସଦକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ପୁଣି ଥରେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରି ଏହି ଆସନକୁ ନିଜ ଅକ୍ତିଆରକୁ ଆଣିଥିଲା ବିଜେପି। ବାଲେଶ୍ୱର ଲୋକସଭା ଅଧୀନରେ ଆସୁଥିବା ସାତୋଟି ନିର୍ବାଚନ ମଣ୍ଡଳୀରୁ ଚାରୋଟିରେ ବିଜେଡି କବ୍ଜା ଥିବାବେଳେ ବିଜେପି ଦୁଇଟିରେ ଜିତିଥିଲା। ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଏବଂ ନୀଳଗିରି ବିଜେପି ହାତରେ ରହିଥିଲେ ହେଁ ନିକଟରେ ବିଧାୟକ ସୁକାନ୍ତ ନାୟକ ବିଜେଡିରେ ଯୋଗ ଦେଇଛନ୍ତି। ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର ସିଟ୍ ବିଜେଡି ହାତରେ ରହିଛି। ରେମୁଣାରେ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ଅଛନ୍ତି। ବିଧାନସଭା ସମୀକରଣ ଦେଖିଲେ ଏଠାରେ ବିଜେଡିର ପଲ୍ଲା ଭାରି ରହିଛି। କିନ୍ତୁ ଲୋକସଭା ନିର୍ବାଚନରେ ବିଜେଡି ଗତଥର ମାତ୍ ଖାଇଥିଲା। ଏଥର ଏହି ଲୋକସଭା ସିଟ୍କୁ ଜିତିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ୁଛନ୍ତି। ତେଣୁ ଏଠାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।